ପିଲାମାନେ, ଆଜି ତୁମମାନଙ୍କୁ ମୁଁ ମୋର ହିଷ୍ଟ୍ରି କ୍ଲାସ୍କୁ ସ୍ୱାଗତ କରୁଛି। ଏହି ହିଷ୍ଟ୍ରି କ୍ଲାସ୍ରେ ଆଜି ଆମେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ବା ଆଧୁନିକ ଭାରତ ଇତିହାସ ଉପରେ ଆଲୋଚନା କରିବ। ଏଇ କ୍ରମରେ ଆମେ ଇଣ୍ଡିଆ ଷ୍ଟ୍ରଗଲ୍ ଫର୍ ଇଣ୍ଡିପେଣ୍ଡେନ୍ସ ବା ଭାରତର ଯେଉଁ ମୁକ୍ତି ସଂଗ୍ରାମ ଉପରେ ଆମେ ଆଲୋଚନା କରିଛନ୍ତି। ବିଭିନ୍ନ ପ୍ରଶ୍ନର ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି MCQ question answer practice ସେଟ୍ରେ। ସୋ ଏଇ ପ୍ରାକ୍ଟିସ୍ ସେଟ୍ରେ ଆମେ ଆହୁରି ଅନେକ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ସୋ ତା ପୂର୍ବରୁ କହି ରଖେ, ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିଦେବ ଏବଂ ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଉ ସେୟାର ମଧ୍ୟ କରିବ, ଠିକ୍ ଅଛି, ଏବଂ ତୁମ ସାଙ୍ଗମାନଙ୍କ ପାଖରେ ସେୟାର କରିବ, ଠିକ୍ ଅଛି। ତ ତାହେଲେ ଚାଲ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଆଗେ ଦେଖିବା। ପ୍ରଥମ ପ୍ରଶ୍ନ ଅଛି, Who was the first woman president of Indian National Congress? So ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ ଥିଲେ? ସୋ ଏ ରିଲେଟେଡ଼ ଆମେ ଅଲରେଡ଼ି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛନ୍ତି, ନିହାତି ଭାବରେ ଆନ୍ସର୍ ସମସ୍ତେ ଦେଇପାରିବ। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତର ପାଇଁ ଅପସନ୍ ରହିଲା ଏ ଆନି ବେସାନ୍ତ, ବି ଅରୁଣା ଆସଫ ଅଲି, ସି ସରୋଜିନୀ ନାଇଡୁ, ଡି ବିଜୟାଲକ୍ଷ୍ମୀ ପଣ୍ଡିତ। ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତରଟି ହେଉଛି ତୁମର ଏ ଆନି ବେସାନ୍ତ। ଠିକ୍ ଅଛି। So Annie Besant was the first woman president of Indian National Congress. Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଲା, In the year 1946, who among the following joined the Viceroy's Executive Council with finance portfolio? 1946 ମସିହାରେ ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାଇସରୟଙ୍କର ଏକ୍ଜିକ୍ୟୁଟିଭ୍ କାଉନସିଲରେ ଫାଇନାନ୍ସ ପୋର୍ଟଫୋଲିଓରେ ବା ଫାଇନାନ୍ସ ବିଭାଗ ଦାୟିତ୍ୱରେ ଥିଲେ? ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଛି? ଏ ମହମ୍ମଦ ଅଲି ଜିନା, ବି ଲିଆକତ ଅଲି ଖାନ, ସି ନୱାବ ସଲିମୁଲ୍ଲା ଖାନ, ନୱାବ ସଲିମୁଲ୍ଲା, ଡି ଶୌକତ ଅଲି। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତର ହେଉଛି ତୁମର ବି ଲିଆକତ ଅଲି। ଠିକ୍ ଅଛି, Liaquat Ali joined the Viceroy's Executive Council with finance portfolio in 1946. ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା ତୁମର, During whose tenure the Viceroy of India were the great martyrs Bhagat Singh, Rajguru and Sukhdev hanged? କେଉଁ ଭାଇସରୟଙ୍କର, ଭାରତର କେଉଁ ଭାଇସରୟଙ୍କ ଶାସନ ସମୟରେ ଭଗତ ସିଂ, ଆମର ଯେଉଁ ଶହୀଦ, ମହାନ ଶହୀଦ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ଫାଶୀ ଦିଆଯାଇଥିଲା? ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? କିଏ କହିପାରିବ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ପାଇଁ ତୁମର ଅପସନ୍ କ'ଣ ରହିଛି ଦେଖିବା। ଏରେ ରହିଲା Lord Curzon, B Lord Irwin, C Lord Minto, D Lord Chelmsford. ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ବି ଲର୍ଡ଼ ଇରୱିନ୍। ଠିକ୍ ଅଛି। ସୋ ଏଇଠି ଗୋଟିଏ କଥା ପିଲାମାନେ କହି ରଖେ, ସେ ଏଇ ସମୟରେ ଯାଇଥିଲେ ଆମର ଯେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା ଏବଂ ସେଇ ସମୟରେ ମହାତ୍ମା ଗାନ୍ଧୀ ଯାଇଥିଲେ ଲଣ୍ଡନ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଯୋଗ ଦେବାକୁ। ସେଇଠି ଲର୍ଡ଼ ଇରୱିନ୍ଙ୍କ ପାଖରେ ସେ ଯଦିଓ ଉପସ୍ଥାପନ କରିଥିଲେ କଥାଟିକୁ, କିନ୍ତୁ ଏମିତି ଭାବରେ କରିନଥିଲେ ଯାହାଫଳରେ କି ଯଦି ସେ ଦୃଢ଼ତାର ସହିତ କୁହାଯାଏ, ଏଇଟା it's a controversial issue. So ଯଦି ତାଙ୍କୁ ଦୃଢ଼ତାର ସହିତ କହିଥାନ୍ତେ ଯେ ଏଇ ତିନି ଜଣଙ୍କୁ ଫାଶୀ ନ ଦିଆଯାଉ, ତାହେଲେ ମୁଁ ସେଥିରେ ସାଇନ୍ କରିବି ନାହିଁ, ତାହେଲେ ବୋଧହୁଏ ରକ୍ଷା ପାଇଯାଇ ପାରିଥାନ୍ତେ ତିନି ଜଣ ଯାକ ଦେଶପ୍ରେମୀ, ଦେଶଭକ୍ତ ଆଉ ଶହୀଦ। ଠିକ୍ ଅଛି। ସୋ ଯାହା ହଉ, ତାଙ୍କୁ ଏଇ ଲର୍ଡ଼ ଇରୱିନ୍ଙ୍କ ସହିତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। ସୋ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା। ସୋ ସେଇଠି ତାପରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା ବା ଯେଉଁ ଫାଶୀ ଦଣ୍ଡ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହୁଛି, During the Indian freedom struggle, which one of the following happened earliest? ଭାରତୀୟ ମୁକ୍ତି ସଂଗ୍ରାମରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବପ୍ରଥମେ ହେଇଥିଲା? ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତର କ'ଣ ପିଲା? ସଠିକ୍ ଉତ୍ତର ପାଇଁ ଅପସନ୍ ରହିଲା କ'ଣ? A Simon Commission, B Goa Session of Congress, C Tripura Session of Congress, D Gandhi Irwin Pact. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତର ପାଇଁ ଅପସନ୍ ତ ଅଲରେଡ଼ି କହିସାରିଛି। ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର B, Gaya Session of Congress. ଠିକ୍ ଅଛି, ଗୟା ସେସନ୍ ଅଫ୍ କଂଗ୍ରେସ ଥିଲା ସବୁଠୁ ଅର୍ଲିଏଷ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଲା ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା, the Rani Jhansi Regiment, the women's regiment of Azad Hind Fauj, was under whose command? So Subhash ବୋଷଙ୍କ ଦ୍ୱାରା ଗଠିତ ଯେଉଁ ଆଜାଦ ହିନ୍ଦ ଫୌଜରେ ଯେଉଁ ଓମେନ୍ ରେଜିମେଣ୍ଟ ଥିଲେ, ତାର ନାଁ ଥିଲା ରାଣୀ ଝାନ୍ସୀ ରେଜିମେଣ୍ଟ। ସୋ ତାହା କାହାର କମାଣ୍ଡରେ, କାହାର କମାଣ୍ଡରସିପ୍ରେ ଅଣ୍ଡରରେ ଥିଲା? ତାହେଲେ ସଠିକ୍ ଉତ୍ତର କ'ଣ ପିଲା? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏ ଉଷା ମେହେଟା, ବି ଆନି ମାକ୍ରେନ୍ସ, ସି ଆନି ବେସାନ୍ତ, ଡି ଲକ୍ଷ୍ମୀ ସେହଗଲ। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ଡି ଲକ୍ଷ୍ମୀ ସେହଗଲ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା, who among the following was elected as the president of All India Khilafat Conference met at Delhi in November 1919? So ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଏ ଯେଉଁ ଅଲ୍ ଇଣ୍ଡିଆ ଖିଲାଫତ କନଫରେନ୍ସର ପ୍ରେସିଡେଣ୍ଟ ଭାବରେ ଦିଲ୍ଲୀରେ ଯେଉଁ ହେଇଥିଲା 19 ନଭେମ୍ବର 1919ରେ, ସୋ ସେଥିର ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ଼ ହେଇଥିଲେ ବା ନିର୍ବାଚିତ ହେଇଥିଲେ? ଠିକ୍ ଅଛି, ତାହେଲେ ସେ ବ୍ୟକ୍ତି ଜଣକ କିଏ? ସଠିକ୍ ଉତ୍ତରଟି ଅପସନ୍ ରହିଲା ଏ ମୋତିଲାଲ ନେହେରୁ, ବି ମହାତ୍ମା ଗାନ୍ଧୀ, ସି ଏମ୍ ଏ ଜିନ୍ନା ବା ମହମ୍ମଦ ଅଲି ଜିନ୍ନା, ଡି ଶୌକତ ଅଲି। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ବି ମହାତ୍ମା ଗାନ୍ଧୀ। ଠିକ୍ ଅଛି, ମହାତ୍ମା ଗାନ୍ଧୀଙ୍କୁ ଆମର ପ୍ରେସିଡେଣ୍ଟ କରାଯାଇଥିଲା All India Khilafat Conference that met at Delhi in November 1919. So next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା, who among the following was not a member of Cabinet Mission? ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ କ୍ୟାବିନେଟ୍ ମିଶନର ମେମ୍ବର ନଥିଲେ? ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତର କ'ଣ ପିଲାଏ? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା ଦେଖିବା। ଏ ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ବି ଏ ଭି ଆଲେକ୍ଜାଣ୍ଡର, ସି ରେଡକ୍ଲିଫ୍, ଡି ପ୍ୟାଥିକ୍ ଲରେନ୍ସ। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ସି ରେଡକ୍ଲିଫ୍। ଠିକ୍ ଅଛି, ରେଡକ୍ଲିଫ୍ ହିଁ ମେମ୍ବର ନଥିଲେ, ଆଉ ସମସ୍ତେ ମେମ୍ବର ଥିଲେ। ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ଏ ଭି ଆଲେକ୍ଜାଣ୍ଡର ଆଉ ପେଥିକ୍ ଲରେନ୍ସ, ଏ ତିନି ଜଣ ଯାକ ମେମ୍ବର ଥିଲେ କ୍ୟାବିନେଟ୍ ମିଶନର। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା, who among the following Urdu poets was invited to the second and third round table conference? ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ଉର୍ଦ୍ଦୁ ପୋଏଟଙ୍କୁ ଇନଭାଇଟ୍ କରାଯାଇଥିଲା, କେଉଁ ଉର୍ଦ୍ଦୁ କବିଙ୍କୁ ସେକେଣ୍ଡ ଆଉ ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସକୁ ଡକାଯାଇଥିଲା? ଦ୍ୱିତୀୟ ଏବଂ ତୃତୀୟ ରାଉଣ୍ଡ ଟେବୁଲ୍ କନଫରେନ୍ସ ବା ରାଉଣ୍ଡ ଟେବୁଲ୍ କମିଶନ ବା ଯେଉଁ ଗୋଲ ଟେବୁଲ୍ ବୈଠକ ବସିଥିଲା, ସେଠିକି ଡକାଯାଇଥିଲା। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? ସଠିକ୍ ଉତ୍ତର ପାଇଁ ଅପସନ୍ ରହିଲା ଏ ଫୈଜ ଅହମ୍ମଦ ଫୈଜ, ବି ଜୋଶ ମଲିହାବାଦୀ, ସି ମହମ୍ମଦ ଇକବାଲ, ଡି ଫାରୁକ ଗୋରଖପୁରୀ। ତାହେଲେ ସଠିକ୍ ଉତ୍ତରଟି କିଏ କହିପାରିବ ପିଲା? ସଠିକ୍ ଉତ୍ତର ପାଇଁ ଅପସନ୍ ଅଲରେଡ଼ି କହିସାରିଛି। ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ମୋହମ୍ମଦ ଇକବାଲ। ଠିକ୍ ଅଛି, ସୋ ମୋହମ୍ମଦ ଇକବାଲକୁ ଇନଭାଇଟ୍ କରାଯାଇଥିଲା। He was an Urdu poet. ଠିକ୍ ଅଛି, ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା ତୁମର, when Lord Mountbatten became the first Governor General of free India? So କେବେ ଆମର who among the following became the Governor General for Pakistan? So ଯେତେବେଳେ ଭାରତର, ଆମର ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ଲର୍ଡ଼ ମାଉଣ୍ଟ ବ୍ୟାଟେନକୁ ମାନେ ସିଏ ହେଲେ, ସେତେବେଳେ ପାକିସ୍ତାନର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଯେତେବେଳେ ଭାରତ ସ୍ୱାଧୀନ ହେଲା ବା ପାକିସ୍ତାନ ସ୍ୱାଧୀନ ହେଲା, ତ ସେତେବେଳେ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ପାକିସ୍ତାନ ସେଭଳିଆ କିଏ ଥିଲେ ଗଭର୍ଣ୍ଣର ଜେନେରାଲ? ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ବି ମହମ୍ମଦ ଅଲି ଜିନ୍ନା, ସି ଲିଆକତ ଅଲି ଖାଁ, ଡି ଶୌକତ ଅଲି। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? ସଠିକ୍ ଉତ୍ତରଟି ହେଉଛି ବି ମହମ୍ମଦ ଅଲି ଜିନ୍ନା। ଠିକ୍ ଅଛି, Muhammad Ali Jinnah was The first Governor General of free Pakistan. ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଲା, which one of the following commissions or committees was appointed by the British government to investigate into the massacre of Jallianwala Bagh? So ଯେଉଁ ଜାଲିଆନାୱାଲା ବାଗରେ ଯେଉଁ ଗଣହତ୍ୟା ହେଇଥିଲା, ତ ତାକୁ ଇନଭେଷ୍ଟିଗେଟ୍ କରିବା ପାଇଁ, ତାକୁ ଇନଭେଷ୍ଟିଗେସନ୍ କରିବା ପାଇଁ କେଉଁ କମିଶନ ବା କମିଟିକୁ ବ୍ରିଟିଶ ସରକାର ଆପଏଣ୍ଟ କରିଥିଲେ, ନିଯୁକ୍ତ କରିଥିଲେ? ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? ସଠିକ୍ ଉତ୍ତର ପାଇଁ ଅପସନ୍ ରହିଲା A Welby Commission, B Hunter Commission, C Simon Commission, D Butler Commission. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ବି ହଣ୍ଟର କମିଶନ। ଠିକ୍ ଅଛି, ହଣ୍ଟର କମିଶନକୁ ନିଯୁକ୍ତି ଦିଆଯାଇଥିଲା। ସୋ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା ଦେଖ। ନେକ୍ସଟ କ୍ୱେଶ୍ଚନ୍ ରହିଲା ତୁମର, ନେକ୍ସଟ କ୍ୱେଶ୍ଚନ୍ ରହିଲା, Cabinet Mission was presided over by? Cabinet ମିଶନର president କିଏ ଥିଲେ ବା କାହାର ସଭାପତିତ୍ୱରେ କ୍ୟାବିନେଟ୍ ମିଶନଟି ବସିଥିଲା, ତା ଆସିଥିଲା? ତାହେଲେ ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? A Lord Attlee, B Stafford Cripps, C Clement Attlee, D Pethick Lawrence. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର D Pethick Lawrence. Pethick Lawrence was the president of this Cabinet Mission. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଲା? Jayaprakash Narayan belong to which party? Jayaprakash Narayan କେଉଁ ପାର୍ଟିର ଅଟନ୍ତି ବା କେଉଁ ଦଳର ଅଟନ୍ତି? ସଠିକ୍ ଉତ୍ତରଟି ପାଇଁ ଅପସନ୍ କ'ଣ ରହିଲା ପିଲା? ସଠିକ୍ ଉତ୍ତର ପାଇଁ ଅପସନ୍ ରହିଲା ଏ କଂଗ୍ରେସ, ବି କିଷାନ ସଭା, ସି ସୋସିଆଲିଷ୍ଟ, ଡି ରାୟବାଦୀ। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର C Socialist. Jayaprakash Narayan belong to the Socialist Party. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଲା, who of the following shot dead General Dyer responsible for Jallianwala Bagh massacre? ନିମ୍ନଲିଖିତ ମଧ୍ୟରୁ କିଏ ଜାଲିଆନାୱାଲା ବାଗର ପାଇଁ, ଜାଲିଆନାୱାଲା ବାଗ ଗଣହତ୍ୟା ପାଇଁ ଯେଉଁ ଦାୟୀ ଥିଲେ, ଯେଉଁ ଜେନେରାଲ ଡାୟର, ତାଙ୍କୁ ମାରି ଦେଇଥିଲେ? ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏଇଟା ହେଉଛି ତୁମର ସଠିକ୍ ଉତ୍ତର ପାଇଁ ଅପସନ୍ ହେଲା ଏ ଖୁଦିରାମ, ବି ଭଗତ ସିଂ, ସି ମଦନଲାଲ ଧିଙ୍ଗରା, ଡି ଉଦ୍ଧାମ ସିଂ। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ତୁମର ଡି ଉଦ୍ଧାମ ସିଂ। ଠିକ୍ ଅଛି, Udham Singh shot dead General Dyer responsible for General Jallianwala Bagh massacre. Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। Quit India Movement was led by? ଯେଉଁ ଭାରତ ଛାଡ଼ ଆନ୍ଦୋଳନ କାହା ନେତୃତ୍ୱରେ ହୋଇଥିଲା? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏ ବି ଆର୍ ଆମ୍ବେଦକର, ବି ଜବାହରଲାଲ ନେହେରୁ, ସି ମହାତ୍ମା ଗାନ୍ଧୀ, ଡି ସର୍ଦ୍ଦାର ପଟେଲ। ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ପାଇଁ ଅପସନ୍ ତ ଅଲରେଡ଼ି କହିସାରିଛି, ଭୀମରାव ଆମ୍ବେଦକର, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଡି ସର୍ଦ୍ଦାର ପଟେଲ। ତାହେଲେ ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ସି ମହାତ୍ମା ଗାନ୍ଧୀ। ଠିକ୍ ଅଛି, so Mahatma Gandhi, Quit India Movement was led by Mahatma Gandhi. Next question ରହିଛି କ'ଣ? The mantra "Do or die" given by whom? ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ କର ବା ମର ସ୍ଲୋଗାନ ଦେଇଥିଲେ? ଠିକ୍ ଅଛି, ତୁମର ସଠିକ୍ ଉତ୍ତର ପାଇଁ ଅପସନ୍ ରହିଲା ଏ ପି ସି ରୟ, ବି ଜେସି ବୋଷ, ସି ସି ଭି ରମଣ, ଡି ମହାତ୍ମା ଗାନ୍ଧୀ। ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲାଏ? କିଏ କହିଥିଲେ କର ବା ମର? କିଏ ଏଇ ସ୍ଲୋଗାନଟି ଦେଇଥିଲେ? ଠିକ୍ ଅଛି, ଏଇ ସ୍ଲୋଗାନଟି ଦେଇଥିଲେ କିଏ? ସଠିକ୍ ଉତ୍ତରଟି କ'ଣ ହେଉଛି ତାହେଲେ? ସଠିକ୍ ଉତ୍ତରଟି ହେଉଛି ଡି ମହାତ୍ମା ଗାନ୍ଧୀ। ଠିକ୍ ଅଛି, ମହାତ୍ମା ଗାନ୍ଧୀ ଏ ଯେଉଁ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବେଳେ ବା ଭାରତ ଛାଡ଼ ଆନ୍ଦୋଳନ ବେଳେ ଏଇ ଯେଉଁ ସ୍ଲୋଗାନଟି ଦେଇଥିଲେ, କର ବା ମର, ଡୁ ଅର୍ ଡାଏ। ଠିକ୍ ଅଛି, ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଦେଖିବା? ନେକ୍ସଟ କ୍ୱେଶ୍ଚନ ରହିଲା ତୁମର କ'ଣ? ନେକ୍ସଟ କ୍ୱେଶ୍ଚନ ରହୁଛି, Bhagat Singh, Rajguru and Sukhdev were hanged on? So Bhagat Singh, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅନେକ ସମୟରେ ଆମର ମିଡ଼ିଆରେ, ସୋସିଆଲ ମିଡ଼ିଆରେ ସବୁ ଏହାକୁ ନେଇ ବିଭ୍ରାନ୍ତିକର ପୋଷ୍ଟର ଆସେ। ସୋ ଯେଉଁଦିନ ତାଙ୍କ ମୃତ୍ୟୁ ଦିନକୁ ଅଲଗା ଡେଟ୍ ଭାବରେ ତାକୁ ଦର୍ଶାଯାଇଥାଏ, ବିଭିନ୍ନ ଡେଟ୍ ସବୁ ବିଭିନ୍ନ କରିକି ଛାଡ଼ି ଦିଅନ୍ତି, ଭାଇରାଲ୍ ହେଇଯାଏ। ସୋ ଏଇଠି ଗୋଟେ ଭଲ ତୁମର କ୍ଲିଅର୍ ହେଇଯିବ ସଠିକ୍ କ୍ୱେଶ୍ଚନ୍ର। ସୋ ସଠିକ୍ ଉତ୍ତର କ'ଣ ଅଛି? ସୋ କେଉଁ ଦିନ ଭଗତ ସିଂ, ରାଜଗୁରୁ ଆଉ ସୁଖଦେବଙ୍କୁ ଫାଶୀ ଦିଆଯାଇଥିଲା? ସଠିକ୍ ଉତ୍ତର ପାଇଁ ଅପସନ୍ ରହିଲା A, March 23, 1931, B, March 23, 1932, C, March 23, 1933, D, March 23, 1934। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ଏ, March 23, 1931। ଠିକ୍ ଅଛି, 23 ମାର୍ଚ୍ଚ 1931ରେ ସେମାନଙ୍କୁ ଶହୀଦ କରାଯାଇଥିଲା। ସୋ ନେକ୍ସଟ କ୍ୱେଶ୍ଚନ୍, ତାଙ୍କୁ ଫାଶୀ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। Where was Azad Hind Fauj set up? Azad Hind Fauj କେଉଁଠାରେ ଗଠନ କରାଯାଇଥିଲା? ଆଉ ଥରେ କ୍ୱେଶ୍ଚନ୍ଟି କହି ରଖୁଛି, ଆଜାଦ ହିନ୍ଦ ଫୌଜ କେଉଁଠାରେ ଗଠନ କରାଯାଇଥିଲା? ତୁମର ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? A Japan, B Burma, C Singapore, D England. ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ସାର୍, ବଢ଼ିଆ ଇଜି କ୍ୱେଶ୍ଚନ୍ଟେ। ସଠିକ୍ ଉତ୍ତରଟି ହେଉଛି ତୁମର ସି, ସିଙ୍ଗାପୁର। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚନ୍ ରହିଲା ତୁମର, Who is known as Loknayak? Loknayak ଭାବରେ ଆମେ କାହାକୁ ଜାଣିଛନ୍ତି ବା କିଏ ଲୋକନାୟକ ଭାବରେ ପରିଚିତ? ତମର ସଠିକ୍ ଉତ୍ତରଟି ପାଇଁ ଅପସନ୍ କ'ଣ ରହିଲା ପିଲା? ଏ ରହିଲା ମହାତ୍ମା ଗାନ୍ଧୀ, ବି ସୁଭାଷ ଚନ୍ଦ୍ର ବୋଷ, ସି ଜୟପ୍ରକାଶ ନାରାୟଣ, ଡି ବାଲ ଗଙ୍ଗାଧର ତିଲକ। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ବି, ସି ଜୟପ୍ରକାଶ ନାରାୟଣ। ଠିକ୍ ଅଛି, ସି ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣଙ୍କୁ ଲୋକନାୟକ ଭାବରେ ଆଖ୍ୟା ଦିଆଯାଇଛି ବା ଲୋକନାୟକ ଜୟପ୍ରକାଶ ନାରାୟଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ତୁମର କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, Which incident led Gandhiji to withdraw non cooperation movement? କେଉଁ ଘଟଣାଟି ଗାନ୍ଧିଜୀଙ୍କୁ ବାଧ୍ୟ କରିଥିଲା ନନ୍ ଅସହଯୋଗ ଆନ୍ଦୋଳନକୁ ଫେରାଇ ନେବା ପାଇଁ, ତାକୁ ୱିଡ୍ର କରିନେବା ପାଇଁ ବା ତାକୁ ବନ୍ଦ କରିଦେବା ପାଇଁ? ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତର ଅଲରେଡ଼ି ଆମେ ଅନେକ ଥର ଡିସ୍କସନ୍ କରିସାରିଛନ୍ତି। ସଠିକ୍ ଉତ୍ତର ପାଇଁ ଅପସନ୍ ରହିଲା A Kakori episode, B Chauri Chaura episode, C Jallianwala Bagh episode, D Muzaffarpur episode. ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? କେଉଁ ଘଟଣା ପରେ ମହାତ୍ମା ଗାନ୍ଧୀ ନନ୍ କୋଅପରେସନ୍ ମୁଭମେଣ୍ଟରୁ ୱିଡ୍ର କରିଥିଲେ? ସଠିକ୍ ଉତ୍ତରଟି ହେଉଛି ତୁମର ବି ଚୌରି ଚୌରା ଇନସିଡେଣ୍ଟ, ଚୌରି ଚୌରା ଏପିସୋଡ଼। ଠିକ୍ ଅଛି। ସୋ ସେଠି ଆମର କିଛି ଆମର ଯଦିଓ ମହାତ୍ମା ଗାନ୍ଧୀଙ୍କର ଡାକରା ଥିଲା ଅହିଂସା ମାର୍ଗରେ ସ୍ୱାଧୀନତା ପ୍ରାପ୍ତି ବା ଏଇ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟକୁ ସଫଳ କରିବା, କିନ୍ତୁ ଏଇଠି ହିଂସାତ୍ମକ ଆଚରଣ ଦେଖାଇଥିଲେ କଂଗ୍ରେସ କର୍ମୀମାନେ, ଯେଉଁଥିପାଇଁ କି ମହାତ୍ମା ଗାନ୍ଧୀ ତାକୁ ୱିଡ୍ର କରିନେଇଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆଜିର ତୁମର ଶେଷ ପ୍ରଶ୍ନ। So the Poona Pact aimed at what? Aimed at dash. So ଏ ଯେଉଁ ପୁନା ଚୁକ୍ତିର ଲକ୍ଷ୍ୟ କ'ଣ ଥିଲା? ଠିକ୍ ଅଛି, ଆଉ ଥରେ ପ୍ରଶ୍ନ କହି ରଖୁଛି, ପୁନା ଚୁକ୍ତିର ଲକ୍ଷ୍ୟ କ'ଣ ଥିଲା? ଏରେ at Hindu Muslim unity, B to represent lower caste। ଏକରେ ରହିଲା ତୁମର ହିନ୍ଦୁ ମୁସଲିମଙ୍କର ଏକତା, ବିରେ ରହିଲା ନିମ୍ନ ଜାତିର ଲୋକଙ୍କୁ ପ୍ରତିନିଧିତ୍ୱ କରିବାକୁ ଦେବା, ସି ରହିଲା ଏଟ୍ ପ୍ରିଭିଲେଜେସ୍ ଟୁ ପ୍ରିନ୍ସେସ୍, ଯେଉଁ ଆମର ରାଜକୁମାରମାନଙ୍କୁ ସୁବିଧା ଦେବା, ଡି ହେଉଛି ରିଭ୍ୟୁ ଦ ଡାଇରେଚି, ଡାଇରେଚିକୁ ରିଭ୍ୟୁ କରିବା। ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର B, to represent lower caste. The Poona Pact aimed to represent the lower caste. ଠିକ୍ ଅଛି। ଯାହାଦ୍ୱାରା ସେମାନେ ଜାତି ଜାତି ଭିତରେ ଗୋଟେ ବିଭେଦ ସୃଷ୍ଟି କରିବାକୁ ଚାହିଁଥିଲେ ବ୍ରିଟିଶରମାନେ। ସୋ ଏନିୱେ, ଆଜି ଏଥି ସହିତ ତୁମର ଏଇ ଯେଉଁ MCQ question answer practice set ଏଇଠି ଶେଷ କରୁଛି ଇତିହାସର। ସୋ ନେକ୍ସଟ ଆଉ ଗୋଟିଏ ନୂଆ ଏପିସୋଡ଼ ନେଇ ଆସିବି। ସୋ ସେଥିପାଇଁ ସମସ୍ତଙ୍କୁ, ଯେହେତୁ ସମସ୍ତେ ଭଲ ଭାବରେ ପାର୍ଟିସିପେଟ୍ କରୁଛ, ଆକ୍ଟିଭଲି ପାର୍ଟିସିପେଟ୍ କରୁଛ, ଯଦିଓ ତୁମମାନଙ୍କର ସଂଖ୍ୟା ବହୁତ କମ୍, ସୋ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ପାର୍ଟିସିପେଟ୍ କରୁଛ। ସୋ ପଢ଼ା ଜାରି ରଖ, ନିଶ୍ଚିତ ଏହା ତୁମର କେତେ ନା କେବେ ନା କେବେ କେଉଁଠି ନା କେଉଁଠି ତୁମର କାମରେ ଲାଗିବ। ଠିକ୍ ଅଛି। ସୋ ଧନ୍ୟବାଦ।